ଆଗକୁ ବଢୁଛି ବିଜେଡି, ଛାନିଆ ହେଉଛି ବିଜେପି। ମାଟି କାମୁଡ଼ିବେ ମୋଦି, ପୁଣି ମାଡ଼ିଯିବେ ନବୀନ। କେମିତି ଆସନ୍ତୁ ଜାଣିବା। ନିର୍ବାଚନ ଆସିଲେ ଜନମତକୁ ନେଇ ବିଭିନ୍ନ ପ୍ରକାର ସର୍ଭେ କରାଯାଏ, ଆଉ ସେହି ସର୍ଭେ ରାଜନୈତିକ ହଟଚମଟ ସୃଷ୍ଟି କରିବାକୁ ଯଥେଷ୍ଟ। ଏଭଳି ଏକ ସର୍ଭେ ରିପୋର୍ଟ ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। କିଛି ଜାତୀୟ ସର୍ଭେ ସଂସ୍ଥା ପକ୍ଷରୁ କରାଯାଇଥିବା ସେମିତି ଏକ ସର୍ଭେକୁ ନେଇ ଆରମ୍ଭ ହୋଇଛି ହୋହଲ୍ଲା। କାରଣ ସର୍ଭେ ରିପୋର୍ଟରେ ଓଡ଼ିଶାରେ ବିଜେଡିକୁ ଅଧିକ ଲୋକସଭା ଆସନ ମିଳିବ ବୋଲି କୁହାଯାଉଛି। ସର୍ଭେ ରିପୋର୍ଟ ଭାରତୀୟ ଜନତା ପାର୍ଟିକୁ ନିରୁତ୍ସାହିତ କରିଦେଇଛି। ସର୍ଭେର ଆକଳନ ଅନୁସାରେ 21 ଲୋକସଭା ଆସନରୁ ବିଜେଡିକୁ 17 ଓ ବିଜେପିକୁ 3 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ତେବେ 2019 ତୁଳନାରେ ଓଡ଼ିଶାରେ ଲୋକସଭା ଆସନରେ ବେଶ୍ ଭଲ ପ୍ରଦର୍ଶନ କରିବ ବିଜେଡି। ଠିକ୍ ସେହିପରି ବିଧାନସଭାରେ ବିଜେଡି ସବୁଠୁ ବଡ଼ ଦଳ ହେବ ବୋଲି ଆକଳନ ମଧ୍ୟ କରାଯାଉଛି ଏବଂ ଦ୍ୱିତୀୟ ସ୍ଥାନରେ ରହୁଛି ବିଜେପି। 147 ଆସନରୁ ବିଜେଡି 125 ଆସନରେ ବିଜୟ ଲାଭ କରିବ ବୋଲି ଆକଳନ କରାଯାଉଛି। ସେପଟେ କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନମ୍ବର 1 ହୋଇଛନ୍ତି। ନିର୍ବାଚନକୁ ଅଳ୍ପ ଦିନ ଥିବାବେଳେ ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ ନିକଟରେ ପ୍ରକାଶ ପାଇଥିବା ମୁଡ୍ ଅଫ୍ ନେସନ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଥିଲା। ନିଜ ରାଜ୍ୟରେ ସବୁଠୁ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ବିରୋଧୀ ହାୱାକୁ ବାରମ୍ବାର ମାତ୍ ଦେଇ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ଲୋକପ୍ରିୟତା ମାମଲାରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଥର ମଧ୍ୟ ନବୀନ ପଟ୍ଟନାୟକ ପଛରେ ପକାଇ ଦେଇଛନ୍ତି। ନିକଟରେ ପ୍ରକାଶ ପାଇଥିବା ସର୍ଭେ ରିପୋର୍ଟରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର 52.7% ଲୋକ ପସନ୍ଦ କରିଛନ୍ତି। Bureau report, Odia gossip.